ସବୁ ସୀମା ଟପିଲେ ବସ୍ କର୍ମଚାରୀ। କୁକୁର ଉପରେ ବସ୍ ଚଢ଼ାଇଲେ ଡ୍ରାଇଭର। ମଲା କୁକୁରକୁ ବସ୍ ପଛରେ ବାନ୍ଧି ଘୋଷାଡ଼ିଲେ। ବର୍ବରତା ଏବଂ ଅମାନୁଷିକତାର ସବୁ ସୀମା ଟପି ଯାଇଛନ୍ତି ବସ୍ କର୍ମଚାରୀ। ପ୍ରଥମେ ଗାଡ଼ି ଚଢ଼ାଇ କୁକୁରର ଜୀବନ ନେଲେ, ପରେ ଗାଡ଼ି ପଛରେ ମୃତ କୁକୁରକୁ ବାନ୍ଧି ଘୋଷାଡ଼ିଲେ। ଏଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ଗାଁରେ। ଆଉ ମୋବାଇଲ କ୍ୟାମେରାରେ କଏଦ ହୋଇଥିବା ସେ ବିଚଳିତ କଲା ଭଳି ଦୃଶ୍ୟ ନା ଦେଖିବା ଯୋଗ୍ୟ, ନା ଆମେ ଆପଣଙ୍କୁ ଦେଖାଇ ପାରିବୁ। ସୂଚନା ମୁତାବକ, କାଦକଳାରୁ କେନ୍ଦୁଝର ଯାଉଥିବା ଶୁଭମ ନାମକ ଏକ ଘରୋଇ ବସ୍ ଚକା ତଳେ ଏକ କୁକୁରକୁ ମଡ଼ାଇ ଦେଇଥିଲା ବସ୍ ଚାଳକ। ସବୁଠାରୁ ଦୁଃଖର ବିଷୟ ଯେ କୁକୁରର ମୃତ୍ୟୁ ପରେ 4ରୁ 5ଟି କୁକୁର ଛୁଆ ମା ଛେଉଣ୍ଡ ହୋଇଗଲେ। ଗାଡ଼ି ଚକା ତଳେ କୁକୁରର ଜୀବନ ଚାଲିଗଲା ପରେ ବର୍ବରତାର ସୀମା ଟପିଥିଲେ ବସ୍ କର୍ମଚାରୀ। ମୃତ କୁକୁରକୁ ବସ୍ ପଛପଟେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।